କରୋନା ମହାମାରୀ କବଳରୁ ବିଶ୍ବକୁ ରକ୍ଷା କରିବା ପାଇଁ ଦୀର୍ଘ 4 ଦିନ ହେବ ଚାଲିଛି ବିଶ୍ବଶାନ୍ତି ହିଙ୍ଗୁଳା ମହାଯଜ୍ଞ କଖଡି ଗ୍ରାମରେ। ଓଡ଼ିଶାର ପ୍ରସିଦ୍ଧ ହିଙ୍ଗୁଳା ଦେବୀଙ୍କ ପୀଠ ତାଳଚେରରୁ ମାଙ୍କ ଅଗ୍ନି ସ୍ୱରୂପିଣୀ ଉଭା ହେଲା ପରେ ଅଗ୍ନି ଆସି ଏହିଠାରେ ସ୍ଥାପନ କରାଯାଏ। ପରେ ମହାନଦୀରୁ ମାଙ୍କ ଘଟ ଆସିଥାଏ। ତାପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥାଏ। ଦୀର୍ଘ 4 ଦିନ ହେବ ମାଙ୍କ ମହାଯଜ୍ଞ ଚାଲିଥିବା ବେଳେ ଆଜି ପୂର୍ଣ୍ଣାହୁତି ଦିଆଯାଉଛି। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ସରକାରଙ୍କର ସମସ୍ତ ନିୟମ ପାଳନ କରି ମା ହିଙ୍ଗୁଳା ଦେବୀଙ୍କର ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କାହିଁ କେତେ କାଳରୁ ରହିଆସିଛି ଏହି ପରମ୍ପରା। କଖଡ଼ିରେ ଏହି ସ୍ଥାନଟି ହେଉଛି ଓଡ଼ିଶାର ଦ୍ୱିତୀୟ ହିଙ୍ଗୁଳା ଦେବୀଙ୍କ ପୀଠ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ଯଜ୍ଞ କମିଟି ତରଫରୁ ଶ୍ରଦ୍ଧାଳୁମାନଙ୍କୁ ପୀଠକୁ ନ ଆସିବା ପାଇଁ ବାରଣ ମଧ୍ୟ କରାଯାଇଛି।
ତ୍ରିଦିନାତ୍ମକ ବିଶ୍ୱଶାନ୍ତି ହିଙ୍ଗୁଳା ମହାଯଜ୍ଞ ଆଜିର ତାର ଯଜ୍ଞର ପୂର୍ଣ୍ଣାହୁତି ହେଉଛି। ଏ ଯଜ୍ଞ ଏ ବର୍ଷ ଧରିଲେ 64 ବର୍ଷ ହେଲା। ସ୍ୱର୍ଗତ ବିଦ୍ୟାଧର ସାହୁଙ୍କର ଆର୍ଥିକ ସହଯୋଗ ଏବଂ କଖଡ଼ି ଗ୍ରାମ ଅବସ୍ଥିତ ସକଳ ଗ୍ରାମବାସୀ ବୃନ୍ଦଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ କିଛି କିଛି ଆର୍ଥିକ ସହଯୋଗରେ ଆଜିକି 64 ବର୍ଷ ହେଲା ଆମର ଏଇ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ହିଙ୍ଗୁଳା ମହାଯଜ୍ଞ ଚାଲି ଆସିଛି।
କ'ଣ ରହିଥିଲା ଯେଉଁ ହିଙ୍ଗୁଳା ଯଜ୍ଞର ମାହାତ୍ମ୍ୟ କ'ଣ ରହିଛି?
ଆମର ଏ ହିଙ୍ଗୁଳା ମହାଯଜ୍ଞ ତ ବିଶ୍ୱଶାନ୍ତି ନିମନ୍ତେ ଆମର ଯଜ୍ଞ ସୃଷ୍ଟି କରାଯାଇଥିଲା, କିନ୍ତୁ ଏ ବର୍ଷ ଆମର ଏ ଯେଉଁ ମହାମାରୀ କରୋନାର ଉପଦ୍ରବରୁ କେମିତି ଆମ ଦେଶବାସୀକୁ ରକ୍ଷା କରିବା ପାଇଁ ଆମେ ମାଆଙ୍କ ନିକଟରେ ପ୍ରାର୍ଥନା କରିଥିଲୁ ଏବଂ ଘୃତାହୁତି ମଧ୍ୟ ପ୍ରଦାନ କରିଥିଲୁ।
ମୋ ନାଁ ଶ୍ରୀ ଦିଲୀପ କୁମାର ଛତାର, କଖଡ଼ି ଗ୍ରାମ୍ୟ କମିଟି ସଭାପତି। ପ୍ରାୟ ଆଜିକୁ 64 ବର୍ଷ ହେବ ଏଠି ଚାଲି ଆସୁଛି, ଯାହାକି ଆମର କଖଡ଼ି ଗ୍ରାମରେ ଜନ୍ମିତ ସ୍ୱର୍ଗତ ବିଦ୍ୟାଧର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲି ଆସୁଥିଲା ଏବଂ ସେଥିରେ କଖଡ଼ି ଗ୍ରାମର ସମସ୍ତ ଗ୍ରାମବାସୀମାନେ ସହଯୋଗ କରି ଆସୁଛନ୍ତି। 64 ବର୍ଷ ହେଲା ବିଶ୍ୱ କଲ୍ୟାଣ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଭାବରେ ଏଇଟାକୁ ଆମେ ଚଲାଇ ଆସୁଛୁ ଗାଁ କମିଟି ତରଫରୁ।
ହଁ, ମୋ ନାଁ ଚନ୍ଦ୍ରଶେଖର ପରିଡ଼ା, ଘର କଖଡ଼ି, ଏଇ ଯଜ୍ଞ କମିଟିର ସଭାପତି। ବିଗତ ବର୍ଷରେ ମଧ୍ୟ ହିଙ୍ଗୁଳା ଏଇଭଳି କରୁଣା ଥାଇ ଆମେ ସରକାରଙ୍କ ନିୟମ ଅନୁସାରେ ପାଳନ କରିଥିଲୁ। ଏ ବର୍ଷ ମଧ୍ୟ ତାକୁ ଆଖି ଆଗରେ ରଖି ଆମେ ଏଇ ଯଜ୍ଞ କରିଛୁ। ଆମର ମୂଳ ଲକ୍ଷ୍ୟ ହେଲା ଦେଶବାସୀଙ୍କର ଯେ ଯଜ୍ଞ ମାଧ୍ୟମରେ ଏଇ କରୋନାକୁ କିଭଳି ପ୍ରତିହତ କରିବ। ପ୍ରତ୍ୟେକ ଘରେ ଆମେ ଦୀପ ଜାଳିବୁ, ପ୍ରାର୍ଥନା କରିବୁ, ହେ ଇଏ ଅଗ୍ନିଦେବତା, ଆପଣଙ୍କ ପାଖରେ ଏଇସବୁ ଜୀବାଣୁ ଜଳିଯାଆନ୍ତୁ ଏବଂ କରୋନା ଦେଶରୁ ପଳେଇଯାଉ। ଏହା ହେଲା ଆମ ମୂଳ ଲକ୍ଷ୍ୟ।
ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।